ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ତପନ। ଆଫଗାନିସ୍ତାନ କ୍ରିକେଟ ଏବେ ଡରେଇବା ଆରମ୍ଭ କଲାଣି। ଆପଣ ଯଦି ଲକ୍ଷ୍ୟ କରିଥିବେ, 2024ର ଟି20 ବିଶ୍ୱକପ୍ କଥା କହିବା, ସେଥିରେ ଆଫଗାନିସ୍ତାନ ସେମିଫାଇନାଲିଷ୍ଟ ଥିଲା ଆଉ ସାଉଥ ଆଫ୍ରିକା ଠାରୁ ପରାସ୍ତ ହୋଇଥିଲା ସେମିଫାଇନାଲରେ। ସେଇଭଳି 50 ଓଭର ବିଶ୍ୱକପ୍ରେ ମଧ୍ୟ ଆଫଗାନିସ୍ତାନ ଚମତ୍କାର ପ୍ରଦର୍ଶନ କରିଥିଲା, ଇଂଲଣ୍ଡକୁ ହରାଇଥିଲା ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ପାଣି ପିଆଇଥିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଲଗାତାର ଭାବରେ ଚମତ୍କାର ଖେଳ ପ୍ରଦର୍ଶନ କରୁଛି। ନିକଟରେ ହୋଇଥିବା ଏମର୍ଜିଂ ଏସିଆ କପ୍ରେ ମଧ୍ୟ ଚମ୍ପିଆନ ହୋଇଛି ଆଫଗାନିସ୍ତାନ, ଯେଉଁଥିରେ ଭାରତ ଭଳି ଶକ୍ତିଶାଳୀ ଟିମ୍କୁ ମଧ୍ୟ ସେ ପରାସ୍ତ କରିଥିଲା, ପାକିସ୍ତାନକୁ ହରାଇଥିଲା ଆଉ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚମ୍ପିଆନ ହୋଇଥିଲା ଆଫଗାନିସ୍ତାନ ଏ। ଆଉ ଏବେ ଆଫଗାନିସ୍ତାନ ପୁଣି ଥରେ ଚକମା ଦେଇଛି ଏସୀୟ ଟିମ୍ ବାଂଲାଦେଶକୁ। ଭାରତ ପରେ ବର୍ତ୍ତମାନ ଏସିଆରେ ସବୁଠାରୁ ଦ୍ରୁତ ଭାବରେ ଯଦି କ୍ରିକେଟରେ କିଏ ଚମତ୍କାର କରୁଛି, ତାହା ହେଉଛି ଆଫଗାନିସ୍ତାନ। ଏପରିକି ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କାକୁ ପଛରେ ପକାଇଛି ଆଫଗାନିସ୍ତାନ। ଆଫଗାନିସ୍ତାନର ଯୁବ ବୋଲର, ଯୁବ ବ୍ୟାଟର ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆଉ ଗତକାଲି ହୋଇଥିବା ମ୍ୟାଚ୍ ମଧ୍ୟ ଯେଉଁମାନେ କ୍ରିକେଟକୁ ଦେଖୁଛନ୍ତି, ସେମାନେ ଯଦି ଟିକିଏ ମିସ୍ କରିଥିବେ, ତାହେଲେ ଖେଳ ଓଲଟ ପାଲଟ କରିଦେଇଥିଲା। ମାତ୍ର ଅଧଘଣ୍ଟାରେ ଖେଳ କିଭଳି ଭାବରେ ଓଲଟ ପାଲଟ କରିଥିଲା ଆଫଗାନିସ୍ତାନ, ତାହା ଆପଣଙ୍କୁ ମୁଁ ଜଣେଇବାକୁ ଚାହିଁବି। ବର୍ତ୍ତମାନ ବାଂଲାଦେଶ ଏବଂ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଚାଲିଛି। ଏହାର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ମାତ୍ର 235 ରନ୍ କରିବାକୁ ସକ୍ଷମ ହୋଇଥିଲା। 40 ଓଭର 4ଟି ବଲରେ ଅଲ୍ ଆଉଟ୍ ହୋଇଥିଲା ଟିମ୍। ଗୁରବାଜ ଖାସ କରିପାରିନଥିଲେ। ଏପରିକି ଏମର୍ଜିଂ ଏସିଆ କପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଏ ଅଟଲ ମଧ୍ୟ 21 ରନ୍ କରିଥିଲେ। କିନ୍ତୁ ଶେଷ ଭାଗରେ କ୍ୟାପ୍ଟେନ ସାହିଦି ଭଲ ବ୍ୟାଟିଂ କରିଥିଲେ ଏବଂ ଗୁଲବିନ୍ଦର ନାଇବ ମଧ୍ୟ 22 ରନ୍ ଉପଯୋଗୀ ପାରି ଖେଳିଥିଲେ। କିନ୍ତୁ ମହମ୍ମଦ ନାବିଙ୍କ 84 ରନ୍ ବଳରେ ଆଫଗାନିସ୍ତାନ କରିଥିଲା 235 ରନ୍। ଆଫଗାନିସ୍ତାନ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳୁଛି। ଏହି ମ୍ୟାଚରେ ଗୋଟିଏ ଚମତ୍କାର କରିଛି ଆଫଗାନିସ୍ତାନ। ଆପଣ ଯଦି ସ୍କୋର କାର୍ଡକୁ ଦେଖିବେ, ତାହେଲେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 235 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। 49 ଓଭର 4ଟି ବଲରେ ଅଲ୍ ଆଉଟ୍ ହୋଇଥିଲା ଆଫଗାନିସ୍ତାନ। ଦଳର ଯୋଉ ବ୍ୟାଟର ମାନେ ଥିଲେ, ଗୁରବାଜ, ସେ ମଧ୍ୟ ଖାସ କରିପାରିନଥିଲେ। ଏପରିକି ଏମର୍ଜିଂ ଏସିଆ କପ୍ରେ ଯେ ଏ ଅଟଲ ଥିଲେ, ସେ ମଧ୍ୟ 21 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ରେହମତ ଶାହ ମଧ୍ୟ 2 ରନ୍ କରି ଆଉଟ୍ ହୋଇଥିଲେ। ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାପ୍ଟେନ ସାହିଦି ଯିଏକି 52 ରନ୍ କରିଥିଲେ ଏବଂ ତାପରେ ମହମ୍ମଦ ନାବିଙ୍କ 84 ରନ୍ ବଳରେ 235 ରନ୍ କରିଥିଲା ଆଫଗାନିସ୍ତାନ। ଏବଂ ଦ୍ୱିତୀୟ ଇନିଂସରେ ଯେତେବେଳେ ବ୍ୟାଟିଂ କରିଥିଲା ବାଂଲାଦେଶ, ବେଶ ଭଲ ବ୍ୟାଟିଂ କରିଥିଲେ। ପ୍ରଥମ ଓଭରରେ ଯେହେତୁ ଆଉଟ୍ ହୋଇଥିଲେ ଟି ହାସନ, ଯେ ଓପନର ଆଉଟ୍ ହୋଇଥିଲେ, କିନ୍ତୁ ସୌମ୍ୟ ସରକାର ଏବଂ ସାଣ୍ଟୋଙ୍କ ମଧ୍ୟରେ ଗୋଟିଏ ଭଲ ପାର୍ଟନରସିପ ହୋଇଥିଲା। 47 ରନ୍ କରିଥିଲେ ସାଣ୍ଟୋ ଏବଂ 33 ରନ୍ କରିଥିଲେ ସୌମ୍ୟ ସରକାର। ଲାଗୁଥିଲା କି ସହଜରେ ଜିତିଯିବ ବାଂଲାଦେଶ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମେହେନ୍ଦି ହାସନ ମିରାଜ ମଧ୍ୟ 28 ରନ୍ର ପାରି ଖେଳିଥିଲେ। କିନ୍ତୁ ତାପରେ କୌଣସି ବ୍ୟାଟର ଆଉ ଆଫଗାନିସ୍ତାନର ବୋଲରମାନଙ୍କୁ ସାମ୍ନାରେ ରହିପାରିନଥିଲେ। 1 ରନ୍, 2 ରନ୍ କରି ସମସ୍ତେ ଆଉଟ୍ ହୋଇଯାଇଥିଲେ। ଆପଣଙ୍କୁ ଯଦି ୱିକେଟ ପତନ କଥା କହିବି, 12 ରନ୍ରେ ପ୍ରଥମ ୱିକେଟ ହରାଇଥିଲା ବାଂଲାଦେଶ ଏବଂ 65ରେ ଦ୍ୱିତୀୟ ୱିକେଟ ହରାଇଥିଲା, 120ରେ ତୃତୀୟ ୱିକେଟ ହରାଇଥିଲା, କିନ୍ତୁ 143ରେ ଅଲ୍ ଆଉଟ୍ ହୋଇଥିଲା ବାଂଲାଦେଶ। ଆଫଗାନିସ୍ତାନର ଯେ ବୋଲର ବର୍ତ୍ତମାନ ଅଛନ୍ତି, ଯେ ଗଜନଫର ଅଛନ୍ତି, 6 ଓଭର 3ଟି ବଲ୍ ପକାଇଛନ୍ତି ଏବଂ ଗୋଟିଏ ମେଡେନ୍ ମଧ୍ୟ ରହିଛି, 6ଟି ୱିକେଟ ନେଇଛନ୍ତି। ସେହିଭଳି ରସିଦ ଖାନ ମଧ୍ୟ 2ଟି ୱିକେଟ ନେଇଛନ୍ତି, ଯାହାଫଳରେ କି ପୁରା ବ୍ୟାଟିଂ ବିପର୍ଯ୍ୟୟ ଘଟିଲା ଆଫଗାନିସ୍ତାନଙ୍କ ବୋଲର ଆଗରେ। ମେହେନ୍ଦି ହାସନ ମିରାଜଙ୍କ କଥା କୁହନ୍ତୁ, ତୌହିଦ ହୃଦୟ କଥା କୁହନ୍ତୁ, ମହମୁଦୁଲ୍ଲା କଥା କୁହନ୍ତୁ, ମୁଶଫିକର ରହିମଙ୍କ କଥା କୁହନ୍ତୁ, ଆର୍ ହୋସେନ କଥା କୁହନ୍ତୁ, କୌଣସି ବ୍ୟାଟର ଆଫଗାନିସ୍ତାନ ବୋଲରଙ୍କୁ ଖେଳିବାକୁ ସକ୍ଷମ ହୋଇନଥିଲେ, ଯାହାଫଳରେ କି ଲଗାତାର ୱିକେଟ ଉପରେ ୱିକେଟ ପତନ ଘଟିଥିଲା ଏବଂ ଏକ ଚମତ୍କାର ବିଜୟ ହାସଲ କରିଛି ଆଫଗାନିସ୍ତାନ। ଆଗକୁ ଏସିଆ କପ୍ ମଧ୍ୟ ହେବାକୁ ଅଛି 2025ରେ, ତ ନିଶ୍ଚୟ ଭାବରେ ଆଫଗାନିସ୍ତାନ ପ୍ଲେୟାରଙ୍କ ଉପରେ ନଜର ରହିବ, ଯେଉଁଭଳି ଭାବରେ ଦିନକୁ ଦିନ ସେମାନେ ଭଲ କ୍ରିକେଟ ଖେଳୁଛନ୍ତି, ବଡ଼ ବଡ଼ ଟିମ୍କୁ ମାତ ଦେଉଛନ୍ତି ଏବଂ ଏସିଆର ଦ୍ୱିତୀୟ ବେଷ୍ଟ ଟିମ୍ ବର୍ତ୍ତମାନ ବନିଯାଇଛି ଆଫଗାନିସ୍ତାନ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।